ଆରେ କିଏ ଅଛ ରେ? ଦେବାନନ୍ଦ, ପ୍ରମାନନ୍ଦ, ଆଜି ମୋର କନ୍ୟା ଦ୍ରୌପଦୀର ଶୁଭ ସ୍ବୟମ୍ବର, ଏଣୁ ଶୀଘ୍ର ଧନୁର୍ଧରି ଛୁଟି ଆସ।
ତାପରେ ଆସୁଛନ୍ତି ସେଇ ସଭା ମଣ୍ଡପକୁ ଦ୍ୱାରିକାଧିପତି କୃଷ୍ଣ ବଳଦେବ। ତାପରେ ଆସୁଛନ୍ତି ଦୁର୍ଯ୍ୟୋଧନ ସହ ସପ୍ତରଥୀ। ତାପରେ ଆସୁଛନ୍ତି ପଞ୍ଚ ପାଣ୍ଡବ। ତାପରେ ଆସୁଛନ୍ତି ସେଇ ମଣ୍ଡପକୁ କିଛି ବ୍ରାହ୍ମଣଗଣ।
ତାପରେ ଯାହା ପାଇଁ ଲକ୍ଷ୍ୟ ରାଜା ନୃପତି ଉପସ୍ଥିତ, ଯାହା ପାଇଁ କୃଷ୍ଣ ବଳରାମ ଦିବ୍ୟମାନ, ଯାହା ପାଇଁ ବ୍ରାହ୍ମଣ ବେଶରେ ପଞ୍ଚ ପାଣ୍ଡବ, ସେ ଅନ୍ୟ କେହି ନୁହନ୍ତି, ସେ ହେଉଛି ଦ୍ରୌପଦୀ। ହସ୍ତ ଧରି ବରମାଲ୍ୟ ଆସୁଛନ୍ତି ସଭା ମଣ୍ଡପକୁ।
ହେ ମହାନ ରାଜନ୍ୟ ମଣ୍ଡଳୀ, ମୁଁ କୌତୂହଳେ କରିଛି ମତ୍ସ୍ୟ ଚକ୍ର ଭେଦର ଆୟୋଜନ। ଯେଉଁ ବୀରଶ୍ରେଷ୍ଠ ଏ ପରୀକ୍ଷାରେ ଉତ୍ତୀର୍ଣ୍ଣ ହବ, କନ୍ୟା ମୋର ଦେବ ତାର ଗଳାରେ ବରଣମାଲ୍ୟ। ଦୁଷ୍ଟ ଦୂର୍ଣ୍ଣ ସ୍ୱୟଂବର ପ୍ରଣାଳୀ ବତାଇ ଦିଅ।
ଯାଜ୍ଞସେନୀ, ଦେଖନ୍ତୁ, ଏ ହେଉଛନ୍ତି ହସ୍ତିନାପୁରୀ ମହାମାନୀ ଦୁର୍ଯ୍ୟୋଧନ। ଆସନ୍ତୁ ମହାରାଜ, ମୁଁ ଆହ୍ୱାନ କରୁଛି, ଏଇ ମହାଲକ୍ଷ୍ୟ ଭେଦରେ ଥରେ ଯୋଗ ଦିଅନ୍ତୁ।
ମୁଁ ଥରେ ପ୍ରସ୍ତୁତ ଅଛି।
ହେଲା ନାହିଁ, ହେଲା ନାହିଁ, ହେଲା ନାହିଁ, ହେଲା ନାହିଁ।
ଆହେ, ଶର ପଡ଼ିଲା ତ ପଡ଼ିଲା, ତା ସଙ୍ଗେ ସଙ୍ଗେ ଏଇ ହସ୍ତିନାର ମାନ ମର୍ଯ୍ୟାଦା ସବୁ ତଳେ ପଡ଼ିଲା। ଆଉ ଏ ଅବସ୍ଥା ଦେଖି କିଏ ସାହସ କରିବ?
ତାପରେ ପଟାପରକୁ ଝଟ ଉଠୁଛନ୍ତି ଲାଖ ଅର୍ଥେ ବୀର ଦୁଃଶାସନ।
ଯାଜ୍ଞସେନୀ, ଏ ହେଉଛନ୍ତି କୁରୁପତିଙ୍କ କନିଷ୍ଠ ଭ୍ରାତା ମହାବୀର ଦୁଶାସନ।
ହେଲା ନାହିଁ, ହେଲା ନାହିଁ, ହେଲା ନାହିଁ।
କିରେ ଅଜା,
କିରେ
ବୀର ଦୁଶାସନ।
ମନେ ମନେ ଭାବିଛି ନା ଆଉ।
ମନେ ମନେ ଭାବିଛି ନା ମୁଁ ଏ
ଦୁଶାସନ ଇଏ କଣ ଧନୁ ଟେକି ପାରିବ?
ଅଛି କି ପାରିବ?
ତାର ଦମ୍ଭ ଖାଇବା
ତା ଶକ୍ତି ନାହିଁ। ହଉ, ଆଉ କୋଉ ବୀର ଅଛି ଦେଖିବା ଆଉ।
ଯଦି ଅଣ୍ଡା ଫଣ୍ଡା ଖାଇଥାନ୍ତା ଦେଖିବା କୋଉ ବୀର ଅଛି।
ହଉ ଅଜା।
ତାପରେ ଲାଖବିଦ୍ଧ କରିବାକୁ ପଟ ଉପରକୁ ଝଟ ଦୌଡ଼ୁଛନ୍ତି ଭାରତର ମହାଶ୍ରେଷ୍ଠ ବୀର ସିନ୍ଧୁପତି ଜୟଦ୍ରଥ। ହେଲା ନାହିଁ, ହେଲା ନାହିଁ, ହେଲା ନାହିଁ, ଲାଖ ହେଲା ନାହିଁ।
ଅଜା,
ନାଟିଆ
ଆଉ ତାଙ୍କ ରଜା ମାନଙ୍କର କୌଣସି ଭାଗ୍ୟ ନାହିଁ ବା।
ସେ ନାଇଁ ମ, ଲୋକ ତ ଢଣା ଢଣାରା, ଏ କଣ ଧନୁ ଟେକିବ?
ଆହୁରି
ତା ଦେହରେ ବିଲକୁଲ ବଳ ନାହିଁ।
ଆଚ୍ଛା,
ଦେଖିବା।
ହଉ ଦେଖିବା ତ ଆଉ।
ହଉ ରଜା, ଆଉ ଯାଉଛି।
ହଉ ତାହେଲେ।
ଦେଖ।
ତାପରେ ଲାଖବିଦ୍ଧ ମାର୍ଥେ ପଟାପରକୁ ଝଟ ଦୌଡ଼ୁଛନ୍ତି ମହାବୀର ଦୁର୍ଜୟ। ଦୁର୍ଜୟ।
ହଁ ନାତିଆ,
ଦୌର୍ଯ୍ୟ ବି ପାରିଲା ନା।
ଏ ନାଲି ଆମ୍ବ।
ଦୁର୍ଜୟ।
ହଉ ଅଜା, ତୋର ଫାଳେକୁ ମୋ ଫାଳେ,
ଆମେ ଦୁହେଁ ଟେକିବା।
ଆମେ ଦୁହେଁ
ଆମ ଭାଗ୍ୟରେ ଦ୍ରୌପଦୀ ଅଛି ନା?
ଅଛି ଅଛି। ହଉ
ହଁ, ଏ ରଜା ମାନଙ୍କର ଭାଗ୍ୟରେ ନାହିଁ, ତାଙ୍କର ପୁଡା କରମ।
ହଉ ଅଜା, ଯଦି ଏଇ ଆମେ ପରୀକ୍ଷା କରି ଦେଖିବା, ହଁ ଉଠେଇବା, ତାହେଲେ ଦ୍ରୌପଦୀ ଆମର ଭାଗ୍ୟରେ।
ଆଚ୍ଛା, ଦେଖିବି। ହଉ, ଉଠେଇବା। ହଁ, ତୁ ଟେକିବୁ, ମୁଁ କରିବି।
ହଁ ହଉ,
ତାପରେ ଲାଖବିଦ୍ଧ କରିବାକୁ ଯାଉଛନ୍ତି ଶଲ୍ୟ ମହାରଥୀ। ଗଲା।
ନାତିଆ,
ତାଙ୍କର ବି ଗଲା।
ଏ ତ ଯାହା ଭଲ ବାଣୀ ଯାଇ ଯାଇ ଯେ ତ ତାର ବଳ ନାହିଁ ଆଉ।
ହଉ
ତାକୁ ଯଦି କଣ କଣ ବେର ଫେର ଟିକେ ହେଇଥିଲେ ହୋଇଥାନ୍ତା।
ହଉ ଅଜା, ଆମେ ତାହେଲେ ଦେଖିବା।
ଆମେ ଦେଖିବା, ଆମ ଭାଗ୍ୟରେ ସିନା ଆଉ।
ହଁ ହଉ, ତୋ ଭାଗ୍ୟରେ ଥିଲେ ମୋର, ମୋ ଭାଗ୍ୟରେ ଥିଲେ
ହଁ, ମୋର ପ୍ରଥମେ ମୁଁ କରିବି ନା ତୁ କରିବୁ?
ହଁ ହଉ, ହଁ
ପ୍ରଥମେ ମୁଁ କରିବି, ତାପରେ ତୁ କରିବୁ। ଭଲ ଆଉ।
ହଉ ଅଜା, ତମେ ବଡ଼ ନା ନାହିଁ?
ହଁ ହଁ, ମୁଁ ବଡ଼ ଯେ ବୁଢ଼ା ଲୋକ ପରା ପାରୁନି ଏବେ ବର୍ତ୍ତମାନ, ମୋର ଦମ୍ଭ ନାହିଁ ରେ ନାତିଆ।
ତମେ ବଡ଼ ନା ନାହିଁ? ହଉ ହଉ, ଆମେ ଦୁହେଁ ଉଠେଇବା।
ହଉ, ଏକାଥରିକି ଉଠେଇବା, ଚାଲୁ ଦେଖିବା।
ହଉ ହଉ
ଏହି ପରୀକ୍ଷାରେ କେହି ଉତ୍ତୀର୍ଣ୍ଣ ହେଇପାରିଲେ ନାହିଁ, ତେବେ ଉପସ୍ଥିତ ବ୍ରାହ୍ମଣ କ୍ଷେତ୍ର ଠାରୁ ଚଣ୍ଡଳ ପର୍ଯ୍ୟନ୍ତ ଯେକୌଣସି ବୀର ବିଜୟ ଲାଭ କରେ, କନ୍ୟା ମୋର ଦେବ ତାର ଗଳାରେ ବରଣ ମାଲ୍ୟ। ଏ କଣ ସମସ୍ତେ ନୀରବ? ପୃଥିବୀରେ କଣ ବୀର ଶୂନ୍ୟ?
ପୃଥିବୀରେ କିପରି ବୀର ଶୂନ୍ୟ? ଥରେ ପରୀକ୍ଷା କରାଯାଉ।
ଦ୍ରୌପଦୀ, ଏ ହେଉଛନ୍ତି ଅଙ୍ଗାଧିପତି ମହାବୀର କର୍ଣ୍ଣ।
ତାପରେ ଲକ୍ଷ୍ୟଭେଦ କରିବାକୁ ଯାଉଛନ୍ତି ମହାପ୍ରତାପୀ ଅଙ୍ଗରାଜ କର୍ଣ୍ଣ।
ନା ଭାଇ, ସୁତ ପୁତ୍ରକୁ ମୁଁ କଦାପି ପତି ରୂପେ ଗ୍ରହଣ କରିପାରେ ନା।
କାହିଁକି ଏତେ ଅନ୍ୟାୟ ଧୃଷ୍ଟଦ୍ୟୁମ୍ନ? ତୁମେ ଜାତି ବର୍ଣ୍ଣ ନ ବିଚାରି ସମସ୍ତଙ୍କୁ ଆହ୍ୱାନ କରିଛ। ମହାବୀର କର୍ଣ୍ଣ ଯଦି ଉତ୍ତୀର୍ଣ୍ଣ ହୁଏ, ତେବେ ପ୍ରତିଜ୍ଞା ଅନୁସାରେ ଦ୍ରୌପଦୀକୁ ଦେବାକୁ ବାଧ୍ୟ।
କାହିଁକି ପ୍ରତିଜ୍ଞା ହେତୁ ମୁଁ ସର୍ବମୁଖେ ପ୍ରାଣ ବିସର୍ଜନ କରିପାରେ, କିନ୍ତୁ ସୁତ ପୁତ୍ରକୁ କଦାପି ପତି ରୂପେ ଗ୍ରହଣ କରିପାରେ ନା।
ନା ନା ସୁନ୍ଦରୀ, ପ୍ରାଣ ଦେବା ପ୍ରୟୋଜନ ନୁହେଁ। ମୁଁ ଧନୁର୍ବାଣ ସଙ୍ଗେ ସଙ୍ଗେ ଏ ସଭା ମଧ୍ୟ ତ୍ୟାଗ କରୁଛେ।
ନା, ମୋ ଦିବ୍ୟ।
ଏ ଅପମାନ ଅତି ଅସହ୍ୟ। ଦେଖିବି କେଉଁ ବୀର ଲକ୍ଷ୍ୟ ଭେଦରେ ଉତ୍ତୀର୍ଣ୍ଣ କରିବ, ଉଦ୍ଧତ ଦ୍ରୌପଦୀର ଶାସ୍ତି ମୁଁ ପ୍ରଦାନ କରିବି।
ପର କଥା ପରେ। ମୁଁ ଦେଖୁଛି ଏ ସଭାରେ କେହି ଶକ୍ତିବାନ କ୍ଷତ୍ରିୟ ନାହାନ୍ତି। ଶକ୍ତିବାନ ବିପ୍ର ଥାନ୍ତି ତେବେ ଆଗେଇ ଆସନ୍ତୁ, ଏ ଲକ୍ଷ୍ୟ ଭେଦରେ ଥରେ ଚେଷ୍ଟା କରି ଦେଖନ୍ତୁ।
ହଁ, ଶକ୍ତିବାନ ଥରେ ଚେଷ୍ଟା କରିବା ଉଚିତ। ମୁଁ ପ୍ରସ୍ତୁତ ଅଛି ବିପ୍ର।
ବସ ହେ ବସ, ଏହା ବ୍ରାହ୍ମଣ ଭୋଜନ ନୁହଁ ଯେ ଉଠି ପକାଉଛ। ଏହା ହଉଛି ଲକ୍ଷ୍ୟ ଭେଦର ଡକରା।
ମୁଁ ଠିକ ବୁଝିଛି ବିପ୍ର। ଆପଣ ନୀରବରେ ବସିଯାଆନ୍ତୁ, ଭେଦଟା ଥରେ ଚେଷ୍ଟା କରେ।
ଯାଅ ବିପ୍ର, ଧନୁର୍ବାଣ ଗ୍ରହଣ କରି ଲକ୍ଷ୍ୟ ଭେଦରେ ଯୋଗଦାନ ଦିଅନ୍ତୁ।
ଲାଖବିଦ୍ଧ କରିବାକୁ ଯାଉଛନ୍ତି ବ୍ରାହ୍ମଣ ବେଶରେ ସେଇ ପାଣ୍ଡବ ବୀର ଅର୍ଜୁନ।
ସାଧୁ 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 ସାଧୁ।
ସାଧୁ ସାଧୁ ବିପ୍ର, ତୁମ ବୀରତ୍ୱ ଆଜି କ୍ଷତ୍ରିୟ ସମାଜକୁ କରିଛି ପରିହାସ। ଧୃଷ୍ଟଦ୍ୟୁମ୍ନ, ଦ୍ରୌପଦୀକୁ ଏଠାକୁ ନେଇ ଆସ।
ସାକ୍ଷୀ ଥାଅ ରାଜନ୍ୟ ମଣ୍ଡଳୀ, ସାକ୍ଷୀ ଥାଅ ଦଶ ଦିଗପାଳ, ସାକ୍ଷୀ ଥାଅ ଯଦୁପତି ଶ୍ରୀକୃଷ୍ଣ, ସାକ୍ଷୀ ଥାଅ ଚନ୍ଦ୍ର ସୂର୍ଯ୍ୟ ଗ୍ରହ ନକ୍ଷତ୍ର। ଆଜି ଏହି ମହାନ ଦିବସରେ ଏ ବୀର ବିପ୍ରଙ୍କ ଗଳାରେ ବରଣ ମାଲ୍ୟ ଦେଇ ପତି ରୂପେ କରୁଛି ବରଣ। ଆଜିଠାରୁ ମୁଁ ତୁମର ଚିରସେବିକା।
ବ୍ରାହ୍ମଣ ଶିକ୍ଷାର୍ଥୀ ହୋଇ ରାଜକନ୍ୟା ଗ୍ରହଣ କରିବା ଅତି ଅସହ୍ୟ। ଯଦି ସେ କନ୍ୟାକୁ ରାଜା ଦୁର୍ଯ୍ୟୋଧନ ହାତରେ ସମର୍ପଣ କର, ନଚେତ୍ ପ୍ରବଳ ଗଦାଘାତରେ ବିପ୍ରକୁଳ ହେବାର ଧ୍ୱଂସ।
ଏ ଲକ୍ଷ୍ୟ ଭେଦରେ ସମସ୍ତେ ବିଫଳ ହେଇ ସୁଦ୍ଧା ଏ ବ୍ରାହ୍ମଣ ଲକ୍ଷ୍ୟ ଭେଦରେ ଉତ୍ତୀର୍ଣ୍ଣ ହେଇଛି ବୋଲି ତୁମେ ଶାସ୍ତି ଦେବାକୁ ହଉଛ ଦୁଃଶାସନ। ବେଶ, ମୁଁ ଏ ଅନ୍ୟାୟ କଦାପି ଗ୍ରହଣ କରିବି ନାହିଁ। ଆସ ମହାରାଜା, ଦ୍ରୌପଦୀକୁ ନେଇ ଆସ। ମୁଁ ଅସ୍ତ୍ରପୂର୍ଣ୍ଣ ରଥ ସଜାଇ ରଖିଛି, ଯାହାକି ଏ ଅତ୍ୟାଚାରୀ କୌରବ ଦଳ ରକ୍ଷା କରିବ ତୁମକୁ। ଆସ ମହାରାଜା, ଦ୍ରୌପଦୀକୁ ନେଇ ଆସ।
ଆପଣଙ୍କୁ ପାଞ୍ଚାଳୀ ସୈନ୍ୟ ସାହାଯ୍ୟ କରିବାରେ ପ୍ରସ୍ତୁତ ଅଛନ୍ତି।
କେଉଁଟାକୁ ଚାଲିଛି ପରା ଭିକାରୀ ପାଣ୍ଡବେ? ଆଜି ବ୍ରାହ୍ମଣ ସମାଜରେ ହେବ ସମାପ୍ତ।
ତା ପୂର୍ବରୁ ରାଜବଂଶ ସମୂଳେ ଧ୍ୱଂସ ହବରେ ନିର୍ଲଜ କୌରବ ଦଳ।
ତେବେ ଆଗାଇ
ବୀର ଦୁଃଶାସନ। ଏ ହି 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 ହିଆ ବୀର ଭୀମ ଏ
ବିପ୍ର ନୁହେଁ, ମଧ୍ୟମ ପାଣ୍ଡବ ଧନୁର୍ଧାରୀ ଅର୍ଜୁନ।
ଅର୍ଜୁନ, ତୁ ଏପର୍ଯ୍ୟନ୍ତ ବଞ୍ଚିଛୁ?
ମୁଁ ଯଦି ମରିଥାନ୍ତେ ତାହେଲେ ତମ ମାନଙ୍କୁ ମାରିବ କିଏ?
ତେବେ ଯୁଦ୍ଧ ପାଇଁ ହୁଅରେ ପ୍ରସ୍ତୁତ।
ଯୁଦ୍ଧ, କର୍ଣ୍ଣ ଅର୍ଜୁନଙ୍କ ତୁମର ସଂଗ୍ରାମ। ଯୁଦ୍ଧ, କର୍ଣ୍ଣ ଅର୍ଜୁନଙ୍କ ଯୁଦ୍ଧ। ଯୁଦ୍ଧ, କର୍ଣ୍ଣ ଅର୍ଜୁନଙ୍କ ଯୁଦ୍ଧ।
ଯୁଦ୍ଧ, ଯୁଦ୍ଧ।
କିଏରେ ତୁ ବ୍ରାହ୍ମଣ ପୁଅ?
ମୁଁ ବ୍ରାହ୍ମଣ ନୁହେଁ, ମୁଁ ହେଉଛି ବୀର ନକୁଳ।
ନକୁଳ, ତୁ ଏ ପର୍ଯ୍ୟନ୍ତ ବଞ୍ଚିଛୁ?
ମୁଁ ଯଦି ମରିଥାନ୍ତି ତମ ମାନଙ୍କୁ ମାରିବ କିଏ?
ବେଶ, ଯୁଦ୍ଧ ପାଇଁ ପ୍ରସ୍ତୁତ ହୋଇ ଆସ।
ତେବେ ଆଗେଇ ଆସ।
ଆଗେଇ ଆସ ଯୁଦ୍ଧ ପାଇଁ।
ଅଜସ୍ତମା ସହ ସହ ଦେବର ଯୁଦ୍ଧ।
ବହୁବାର ଦେଖିଅଛି ସଂଗ୍ରାମପୁରରୁ ଆଜିକାର ସଂଗ୍ରାମ ଅତି ଭୟଙ୍କର। କିଏ କିଏ ଏହି ମହାକାଳ ସମ ମାୟାଧାରୀ ବେଶ କରନ୍ତି ସଂଗ୍ରାମ।
ସମାନ ଆଜି ପୂର୍ଣ୍ଣ ହୋଇନାହିଁ ଦୁର୍ଜନ। ଅଶାନ୍ତିର ଧ୍ୱଜ ଶାନ୍ତିରେ ଅବତାର ହେବ।
ତା ପୂର୍ବରୁ ତୁମ ସ୍କନ୍ଦ ଋଷିର ଲୋଟି ଯାଇଥିବ ଧରଣୀ ବକ୍ଷରେ।
ସତେ ତେବେ ଆଗେଇ ଆସରେ ମୂର୍ଖ।